ନବୀନ ଆଜି ବି ରାଜନୀତିରେ ଡିଫେନ୍ସିଭ୍। ନା ମୋଦିଙ୍କୁ ଛାଡୁଛନ୍ତି ନା ରାହୁଲଙ୍କୁ। ମୋଦିଙ୍କ ପଛରେ ହାତ ଟେକି ନିଜ ସରକାର ଦୁର୍ନୀତିକୁ ଘୋଡ଼ାଉଛନ୍ତି। ସେପଟେ ରାହୁଲଙ୍କ ସହ ସ୍ୱର ମିଶାଇ ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରୁଛନ୍ତି। ନବୀନ କ୍ଷମତାରୁ ଯାଇଥିଲେ ବି ଏହି ଚାଲ ଛାଡ଼ି ନାହାନ୍ତି। ଏବେ ଆସିବା ପ୍ରସଙ୍ଗକୁ। ପାକିସ୍ତାନର ଆତଙ୍କବାଦ ବିରୋଧରେ ମୋଦି ସରକାର ଅପରେସନ ସିନ୍ଦୁର ଆରମ୍ଭ କରିଥିଲେ। ଏହାକୁ କଂଗ୍ରେସ ସମର୍ଥନ କରିଥିଲା। ଏହାପରେ ମୋଦି ସରକାର ସର୍ବଦଳୀୟ କମିଟି କରି ପାକିସ୍ତାନ ବିରୋଧରେ ବିଶ୍ୱବ୍ୟାପୀ ଅଭିଯାନ ଆରମ୍ଭ କରିଦେଲେ। ଏହା ରାହୁଲଙ୍କୁ ବାଧିଲା। ରାହୁଲ ତାକୁ ବିରୋଧ କଲେ। ପାକିସ୍ତାନ ସପକ୍ଷରେ କହି ନିଜକୁ ଭାରତୀୟ ପାକିସ୍ତାନୀ ବୋଲି କାଳେ ପରିଚୟ ଦେଲେଣି। ଏହି ସ୍ଥିତିରେ ନବୀନଙ୍କ ବିଜେଡି ମୋଦିଙ୍କୁ ସମର୍ଥନ କଲା। ବିଜେଡି ସାଂସଦ ସସ୍ମିତ ପାତ୍ର ମୋଦିଙ୍କ ଅଭିଯାନରେ ଯାଇ ମୋଦିଙ୍କ କଥା କହିଲେ। ହେଲେ ମୋଦିଙ୍କ ବାଂଲାଦେଶୀ ହଟାଅ ଅଭିଯାନରେ ନବୀନ ଏକମତ ହେଉନାହାନ୍ତି। ବାଂଲାଦେଶୀ ହେଉଛନ୍ତି ନବୀନ ବା ବିଜେଡିର ଭୋଟ ବ୍ୟାଙ୍କ। କେନ୍ଦ୍ରାପଡ଼ା ହେଉ କି ବାଲେଶ୍ୱର, ଭଦ୍ରକ ହେଉ କି ରାୟଗଡ଼ା ବା ମାଲକାନଗିରି, ସବୁଠି ବାଂଲାଦେଶୀଙ୍କୁ ଥଇଥାନ କରିଥିଲେ ନବୀନ। ସେମାନଙ୍କୁ ଆଧାର card, voter card, ration card ଦେଇ ପାଳିଥିଲେ। ଏବେ ମୋଦିଙ୍କ ପାହାର ବାଂଲାଦେଶୀଙ୍କୁ ତଡ଼ିବ। ଏହାକୁ ନେଇ ବିଜେଡିରେ କମ୍ପନ ହେଲାଣି। ତେଣୁ ବାଂଲାଦେଶୀଙ୍କ ପାଖରେ ମାନବିକତା ଦେଖାଇବାକୁ କହୁଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା।
ବାଂଲାଦେଶ ସମସ୍ୟା କେବଳ ଓଡ଼ିଶାର ନୁହେଁ, ପଶ୍ଚିମବଙ୍ଗଟା ହେଉଛି ସର୍ବାଧିକ। ସରକାର ତ ଆସିବା ତୃତୀୟ ବର୍ଷ, ତୃତୀୟ ପାଳିରେ ବର୍ତ୍ତମାନ ମୋଦି ସରକାର। ତେଣୁ ଏତେ ବ୍ୟସ୍ତ କାହିଁକି? ସବୁ ସମସ୍ୟାର ଗୋଟିଏ ମାନବୀୟ ଦିଗ ଅଛି, ଆମେ ସେ ଦିଗଟି ପ୍ରତି ଆଖି ବୁଜିଦେବା ଉଚିତ ନୁହେଁ। ବିଜେଡି ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଥିଲା, କଂଗ୍ରେସ ଭୋଟ ବ୍ୟାଙ୍କ ବ୍ୟବହାର କରୁନଥିଲା। ଆପଣଙ୍କର ସଂଖ୍ୟାଲଘୁ ବିରୋଧୀ ଆଭିମୁଖ୍ୟ ପାଇଁ ସଂଖ୍ୟାଲଘୁମାନେ ବିଜେପି ସହ ନାହାନ୍ତି।
ଯେଉଁ ବାଂଲାଦେଶ ଚୀନକୁ ଆଣି ଭାରତ କଡ଼ରେ ଏୟାରବେସ୍ ବସାଉଛି, ସେହି ବାଂଲାଦେଶୀଙ୍କୁ ଦରଦ ଦେଖାଉଛି ବିଜେଡି, ଯାହା ଗଣେଶ୍ୱରଙ୍କୁ ଭାରତୀୟ ବାଂଲାଦେଶୀର ପରିଚୟ ଦେବ ବୋଲି କୁହାଯାଉଛି। ରାଜ୍ୟ ତଥା ଦେଶକୁ ଘାଣ୍ଟି ଦେଉଥିବା ବାଂଲାଦେଶୀଙ୍କ ପ୍ରତି ଅନୁକମ୍ପା ଦେଖାଇ ହେଉଛନ୍ତି ଗଣେଶ୍ୱର ବେହେରା। କେନ୍ଦ୍ରାପଡ଼ାର ବିଜେଡି ବିଧାୟକ ରାହୁଲଙ୍କ ପରି କଥା କହିଲେଣି। ଅବଶ୍ୟ କଂଗ୍ରେସରୁ ଆସିଛନ୍ତି, ତେଣୁ ରାହୁଲଙ୍କ ଭାଷା ସେ ତତ୍କାଳ କହିବା କିଛି ବଡ଼ କଥା ନୁହେଁ। ତଥାପି ଭୋଟ ପାଇଁ ଦେଶ ବା ରାଜ୍ୟକୁ ଗୌଣ କରୁଥିବା ବିଜେଡିକୁ ରାଜ୍ୟବାସୀ ହିଁ ଠିକ୍ ଜବାବ ଦେବେ ବୋଲି କୁହାଯାଉଛି। ଦେଖାଯାଉ ବାଂଲାଦେଶୀଙ୍କ ଭୋଟ ପାଇଁ ଜାତୀୟ ସୁରକ୍ଷାକୁ ବଳି ଦେବାକୁ କହୁଥିବା ବିଜେଡି କେତେ ଲାଭ ପାଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।